Friends, this Harekrushna Mallick, Harekrushna Mallick YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲେ, ଆମର ଯେଉଁ ବି.ଏଡ଼୍ ଏକ୍ଜାମ୍ ପାଇଁ ଯେଉଁ ଆମର ପ୍ଲାନିଂ ଚାଲିଛି, ଟାର୍ଗେଟ 390 ଆୱାରର ଯେଉଁ ଟାର୍ଗେଟ ଚାଲିଛି, ତା ସହିତ ତୁମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ଡିସ୍କସନ୍ କରାଯାଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ତୁମମାନଙ୍କୁ ମଧ୍ୟ କିଛି ଡିସ୍କସନ୍ କରାଯାଉଛି। କ'ଣ ନା MCQ, କିଛି MCQ discussion କରାଯାଉଛି। ଆଜି ଆମେ ଜିଓଗ୍ରାଫିର କିଛି MCQ ଦେଖିବା। ତ ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ MCQ କିଛି ଆଲୋଚନା କରିବା। ତ କେତେଟା ଯେଉଁଟା ସ୍ମାର୍ଟଲି ଯେଉଁ କୋଶ୍ଚିନ୍ ତୁମମାନଙ୍କ ପାଇଁ ବଛା ହେଇଛି, ସେଇ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ଲେଟ୍ କରିବାନି। ତ କୋଶ୍ଚିନ୍ର ସମସ୍ତେ ଆନ୍ସର୍ କମେଣ୍ଟ କରିବ ଆଉ ଦେଖିବ କି ତୁମମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଉଛି। ଓକେ, ତ ପାଖାପାଖି 20ଟା କୋଶ୍ଚିନ୍ ଆଣିଛି, ଦେଖିବା 20ରୁ କେତେ ରହୁଛି ତୁମମାନଙ୍କର। ତ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା, ଲେଟ୍ କରିବାନି। Which state has the smallest land area? କେଉଁ ଷ୍ଟେଟ୍ ଯାହାର କି ସବୁଠୁ କମ୍ ଯେଉଁ ଲ୍ୟାଣ୍ଡ ଏରିଆ ଅଛି? ଅପସନ୍ ହେଉଛି ଗୋଆ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା। ସମସ୍ତେ ଜାଣିଥିବ ନିଶ୍ଚୟ କି ଗୋଆ ହେଉଛି କ'ଣ ସବୁଠୁ ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ ଗୋଆର ଅଛି। ତେଣୁ ଆମର ଆନ୍ସର୍ କ'ଣ ହେବ? ଗୋଆ। ସମସ୍ତେ କମେଣ୍ଟ କରିବ, କେତେଟା ଠିକ୍ ହେଲା ସମସ୍ତେ କହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, second question. Which of the following rivers is known as Briddha Ganga? Okay, ଯେଉଁଟାକୁ ବୃଦ୍ଧ ଗଙ୍ଗା ବୋଲି କୁହାଯାଏ, କାହାକୁ କୁହାଯାଏ ବୃଦ୍ଧ ଗଙ୍ଗା? ଅପସନ୍ ଦେଖିବା, ଗୋଦାବରୀ, କୃଷ୍ଣା, ମହାନଦୀ, କାବେରୀ। ସମସ୍ତେ କୁହ, ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛନ୍ତି ଗଙ୍ଗା ହେଉଛି ଆମର ଇଣ୍ଡିଆର। ଓକେ, ଯଦି ଆମେ ମ୍ୟାପ୍ କାଟିବା ଗୋଟେ, ନର୍ମାଲି ଗଙ୍ଗା ହେଉଛି ଆମର କେଉଁଠି? ନର୍ଥରେ। ଓକେ, ନର୍ଥରେ, ଉତ୍ତର ଦିଗରେ। ସେଭଳିଆ ସାଉଥର ଗଙ୍ଗା କାହାକୁ କୁହାଯାଏ? ସମସ୍ତେ କୁହ, ସାଉଥର ଗଙ୍ଗା କାହାକୁ କୁହାଯାଏ? ଓକେ, ଗୋଦାବରୀ। ଗୋଦାବରୀକୁ କୁହାଯାଏ ଗଙ୍ଗା ଅଫ୍ ସାଉଥ୍, ସାଉଥର ଗଙ୍ଗା ବୋଲି କୁହାଯାଏ ଗୋଦାବରୀକୁ। ଓକେ, ସେଭଳିଆ ଏଠି ଆମର ଅପସନ୍ କ'ଣ ଅଛି ନା ବୃଦ୍ଧ ଗଙ୍ଗା କାହାକୁ କୁହାଯାଏ? ଦେଖ ସମସ୍ତେ, ବୃଦ୍ଧ ଗଙ୍ଗା କୁହାଯାଏ ଗୋଦାବରୀ। ଗୋଦାବରୀ କୁହାଯାଏ ବୃଦ୍ଧ ଗଙ୍ଗା। ଆଉ ଗୋଦାବରୀକୁ ମଧ୍ୟ କୁହାଯାଏ କି south Ganga, Ganga of south. Okay, ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most of the rivers flowing westward from the Western Ghats do not form deltas because. ଦେଖ ପିଲା, କେୟାରଫୁଲି ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି କି ଆମେ ଜାଣିଛନ୍ତି ଆମ ଭାରତରେ କିଛି ରିଭର ଅଛି ଯେଉଁଟା ମାନେ କ'ଣ ଇଷ୍ଟର୍ଣ୍ଣ ଫ୍ଲୋଇଂ ରିଭର, ଯେଉଁଟା ପୂର୍ବ ଦିଗକୁ ଯାଏ। ଯେମିତି ଆମେ ମହାନଦୀ ଦେଖିବା, ଗଙ୍ଗା ଦେଖିବା, ଗୋଦାବରୀ ଦେଖିବା, ଏମାନେ ସବୁ ଇଷ୍ଟ ଫ୍ଲୋଇଂ। ଆଉ କିଛି ରିଭର ଅଛି ଯେଉଁଟା ୱେଷ୍ଟ ଫ୍ଲୋଇଂ, ମାନେ ପଶ୍ଚିମକୁ ଯାଏ, ଆରବ ସାଗରରେ ପଡ଼େ। ଯାହା ଭିତରେ କିଏ କିଏ? ନର୍ମଦା, ତାପ୍ତି, ଇଏ ରହିଲେ ୱେଷ୍ଟ ଫ୍ଲୋଇଂ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? Most of the river flowing westward from the Western Ghat do not form deltas because. ତ ଆନ୍ସର୍ କ'ଣ ହେବ ଦେଖ, ଦେଇଛି ଅଫ୍ the high gradient, ଆଉ ତାପରେ ଦେଇଛି they are too slow, they are not perennial ନା they are no vegetations. ତ ଦେଖ ପିଲା, ଆନ୍ସର୍ କ'ଣ ହେବ? ତ ଆନ୍ସର୍ ହେବ ଏ। ତ କ'ଣ ଲେଖିବା ନା ଅଫ୍ the high gradient. ତ ଇଏ ହେଲା ୟାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ କମେଣ୍ଟ କରିବ ପିଲେ, କାହାର କେତେ ମାର୍କ ରହୁଛି ଆମେ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, Which of the following gives the correct descending order by length of the rivers of India? Descending ଅର୍ଡ଼ରରେ ସେ କହିଛି, ଆସେଣ୍ଡିଂ ଅର୍ଡ଼ର ନୁହେଁ, ଡିସେଣ୍ଡିଂ ଅର୍ଡ଼ରରେ କହିଛି କି ଲେନ୍ଥ କହିଛି ରିଭର, ଇଣ୍ଡିଆର ଯେଉଁ ନଦୀ ଅଛି ତାର ଡିସେଣ୍ଡିଂ ଅର୍ଡ଼ରରେ, ତାର ଲେନ୍ଥ ଅନୁଯାୟୀ, ତାର ଦୈର୍ଘ୍ୟ ଅନୁଯାୟୀ ଡିସେଣ୍ଡିଂ ଅର୍ଡ଼ରରେ କୁହ କ'ଣ ହେବ। ଓକେ, ତାମାନେ ନର୍ମାଲି ପିଲା ମନେ ରଖ, ଆସେଣ୍ଡିଂ ସାନରୁ ବଡ଼, ଡିସେଣ୍ଡିଂ ବଡ଼ରୁ ସାନ। ତାହେଲେ ସବୁଠୁ ଅଧିକା ଲେନ୍ଥ ଆଗେ, ତାପରେ ଟିକେ କମ୍ ଲେନ୍ଥ, ତାପରେ ଟିକେ କମ୍ ଲେନ୍ଥ, ତ ଏଇଭଳିଆ କରିକି ଚାଲିବ। ତ ଡିସେଣ୍ଡିଂ ଅର୍ଡ଼ରରେ ଯେତିକି ରିଭର ଅଛି, ସବୁଠୁ ଜାଣିଛନ୍ତି ସବୁଠୁ ବଡ଼ ନଦୀ ଆମ ଭାରତରେ କ'ଣ? ଗଙ୍ଗା। ତ ଗଙ୍ଗାରେ ତିନିଟା ଅପସନ୍ ଅଛି, ବ୍ରହ୍ମପୁତ୍ର ଫାଷ୍ଟ, ଏ ତ କଦାପି ହେବନି। ତ ଗଙ୍ଗାରେ ଦେଖ, ଗଙ୍ଗା ପରେ ବ୍ରହ୍ମପୁତ୍ର ତ ହାଲକା ଆମର କ'ଣ ନା ଏଣ୍ଟ୍ରି କରିଛି ଇଣ୍ଡିଆରେ, ଆସାମ ପାଖରୁ ହାଲକା ଏଣ୍ଟ୍ରି କରିଛି, ତ ବ୍ରହ୍ମପୁତ୍ର ହେବନି। ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଗୋଦାବରୀକୁ। ତ ଆମେ ନର୍ମାଲି କହିପାରିବା କି ଗଙ୍ଗା ପରେ ଗୋଦାବରୀ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ଗଙ୍ଗା, ଗୋଦାବରୀ, କୃଷ୍ଣା, ୟମୁନା। ତ ଇଏ ହେଉଛି ଆମର କ'ଣ ନା ଯେଉଁ ନଦୀ ଚାରୋଟି ଏଇଠି ଗଙ୍ଗା, ଗଙ୍ଗାର ଲେନ୍ଥ ସବୁଠୁ ଅଧିକା, ଗଙ୍ଗା ପରେ ଗୋଦାବରୀ, ଗୋଦାବରୀ ଲେନ୍ଥ, ଗୋଦାବରୀ ପରେ କୃଷ୍ଣାର ଲେନ୍ଥ, କୃଷ୍ଣା ପରେ ୟମୁନା। ଓକେ, ଇଏ ଥିଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following peninsular river is westward flowing? ପିଲେ, ପେନିନସୁଲାର କ'ଣ ଜାଣିଛ? ଏଇ ଯେଉଁ ଆମ ଇଣ୍ଡିଆର ଏଇଟାକୁ କୁହାଯାଏ ପେନିନସୁଲାର। ଇଣ୍ଡିଆର ଦେଖ ଯେଉଁ ତଳପଟଟା, ସାଉଥ ଇଣ୍ଡିଆନ୍ ପଟଟା, ସାଉଥ୍ ଇଣ୍ଡିଆ ପଟଟାକୁ, ଏଇଟାକୁ ପେନିନସୁଲାର କୁହାଯାଏ। ପେନିନସୁଲାର, ଓକେ। ପେନିନସୁଲାର ମାନେ ତାର ଏପଟ ସାଇଡ଼୍, ଏପଟ ସାଇଡ଼୍, ତିନି ପଟ ସାଇଡ଼୍ ତାର ୱାଟର ଅଛି, ଓକେ। ସେଟାକୁ ପେନିନସୁଲାର ବୋଲି କୁହାଯାଏ। ତ ପେନିନସୁଲାର ରିଭର ମାନେ ଏଇଠି କେଉଁ ରିଭର ଅଛି ଯେଉଁଟା କୁଆଡ଼େ ଯାଉଛି? ୱେଷ୍ଟ ୱାର୍ଡ଼ ଫ୍ଲୋଇଂ, ମାନେ ଆରବ ସାଗରରେ ପଡ଼ୁଛି, ପଶ୍ଚିମ ଆଡ଼କୁ ଯାଉଛି। ଆମର ମ୍ୟାକ୍ସିମମ୍ ରିଭର ଆମ ହେଉଛି ଇଷ୍ଟ ୱାର୍ଡ଼, ମାନେ ପୂର୍ବ ଦିଗକୁ ବହୁଛି, ବଙ୍ଗୋପସାଗରରେ ପଡ଼ୁଛି। କିନ୍ତୁ କିଛି ରିଭର ଅଛି, ଦୁଇ ଚାରିଟା ରିଭର ଅଛି ଯେଉଁଟା ୱେଷ୍ଟ ୱାର୍ଡ଼, ମାନେ ପଶ୍ଚିମକୁ ଯାଇକି ବହିକି, ପୂର୍ବରୁ ପଶ୍ଚିମକୁ ବହିକି ଆରବ ସାଗରରେ ପଡ଼ୁଛି। ଯେମିତି ନର୍ମଦା, ତାପ୍ତି ମୁଁ କହିଥିଲି। ଏଠି ଯେହେତୁ ନର୍ମଦା ଅପସନ୍ରେ ନାହିଁ, ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତାପ୍ତି। ତାହେଲେ କ'ଣ ଲେଖିବା? Which of the following peninsular river is westward flowing? Tapti ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତାପରେ। ହଁ, Shyok is a tributary of. ତ ଟ୍ରିବ୍ୟୁଟାରୀ ମାନେ ପିଲେ କ'ଣ? ଦେଖ, ଏଇଟା ଗୋଟେ ରିଭର ଚାଲିଲା, ଏଇଟା ଗୋଟେ ରିଭର ଚାଲିଲା, ତ ଏଇଟା ଗୋଟେ ବଡ଼ ରିଭର ଚାଲିଲା, ଓକେ। ତ ବଡ଼ ରିଭର ମନେକର ଭାବିନିଅ ଏଇଟା ହେଉଛି ଗୋଟେ ଗଙ୍ଗା କି ସିନ୍ଧୁ ନଦୀ। ତ କିଛି ନଦୀ ଆସିକି ତା ସହିତ ମିଶନ୍ତି। ତାମାନେ ଇଏ ପାଣି ଆଣିବେ, ପାଣି ଆଣିବେ, ପାଣି ଆଣିକି ୟା ସହିତ ମିଶେଇବେ, ଏଇ ବଡ଼ ନଦୀ ସହିତ। ତ ଏଇ ଯେଉଁ ଛୋଟ ନଦୀକୁ ଟ୍ରିବ୍ୟୁଟାରୀ କୁହାଯାଏ। ଏଇ ଯେଉଁ ଛୋଟ ନଦୀକୁ ତାର ଶାଖା ନଦୀ ବା ଟ୍ରିବ୍ୟୁଟାରୀ ବୋଲି କୁହାଯାଏ। ତ ସିଓକ ଇଏ କାହାର ଗୋଟେ ଟ୍ରିବ୍ୟୁଟାରୀ? ଇଏ ଦେଖିନିଅ କାହା ଟ୍ରିବ୍ୟୁଟାରୀ। ଓକେ, ବି ଇଣ୍ଡସ୍। ଇଣ୍ଡସ୍ ରହୁଛି ଗୋଟେ ଟ୍ରିବ୍ୟୁଟାରୀ। ତାହେଲେ Shyok river is a tributary of Indus, Sindhu ନଦୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ତାପରେ। River Damodar is called Sorrow of Bengal because. ଏ ଯେଉଁ ରିଭର ଦାମୋଦରକୁ, ଦାମୋଦର ରିଭରକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଯାଇପାରେ କି ସରୋ ଅଫ୍ ବେଙ୍ଗଲ କିଏ? ଦାମୋଦର। ସେଭଳିଆ ସରୋ ଅଫ୍ ବିହାର କିଏ ଜାଣିଛ? ସରୋ ଅଫ୍ ବିହାର କାହାକୁ କୁହାଯାଏ ଜାଣିଛ? ସରୋ ଅଫ୍ ବିହାର କୁହାଯାଏ କୋଶି ନଦୀକି। କେଉଁ ନଦୀକି? କୋଶି। ସମସ୍ତେ ମନେ ରଖ, ସରୋ ଅଫ୍ ବିହାର କୁହାଯାଏ କୋଶି ନଦୀକି। ତାହେଲେ ସରୋ ଅଫ୍ ବେଙ୍ଗଲ କୁହାଯାଏ ଦାମୋଦର ନଦୀ। କାହିଁକି କୁହାଯାଏ? ନର୍ମାଲ କଥା କି ସରୋ ବୋଲି କାହିଁକି କୁହାଯିବ? ଦେଖ କ'ଣ ଦେଲା ଅପସନ୍ ଏ ହେଉଛି answer, get flooded often causing havoc. ତାମାନେ ସେ ମ୍ୟାକ୍ସିମମ୍ ଟାଇମ୍ରେ ବନ୍ୟା ଆଣେ, ସେଇଥିପାଇଁ ତାକୁ ସରୋ ଅଫ୍ ବେଙ୍ଗଲ ବୋଲି କୁହାଯାଏ ଦାମୋଦରୀ। ସେଭଳିଆ କୋଶିର ବି ସେମ୍ ସିଚୁଏସନ୍, ମ୍ୟାକ୍ସିମମ୍ ଟାଇମ୍ରେ ବନ୍ୟା ଆଣେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ Chilika Lake region lies in between the delta. ଯେଉଁ ଚିଲିକା ରିଜିଅନ୍ ଅଛି, ଆମେ ଜାଣିଛନ୍ତି ଯେଉଁ ଚିଲିକା ରିଜିଅନ୍ ପୁରୀ, ଚିଲିକା ରିଜିଅନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟ? ଓକେ, ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଆମେ ଜାଣିଛନ୍ତି ଚିଲିକା ରିଜିଅନ୍ ତିନିଟା ଡିଷ୍ଟ୍ରିକ୍ଟରେ ଚିଲିକା ହ୍ରଦ ପଡ଼େ। ସେ ତିନିଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ମୋତେ ଟିକେ କମେଣ୍ଟ କର। ତ ଏଇଟା ହେଲା ବଙ୍ଗୋପସାଗର। ତ ବଙ୍ଗୋପସାଗର ପାଖାପାଖି ଚିଲିକା ରିଜିଅନ୍ ଅଛି। ତ ସେ ଚିଲିକା ରିଜିଅନ୍ କେଉଁ ଡେଲ୍ଟା, କେଉଁ କେଉଁ ନଦୀର ଡେଲ୍ଟାରେ ଅବସ୍ଥିତ? ଗଙ୍ଗା ମହାନଦୀ ନା ଗୋଦାବରୀ କୃଷ୍ଣା ନା ମହାନଦୀ ଗୋଦାବରୀ ନା କୃଷ୍ଣା କାବେରୀ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ମହାନଦୀ ଆଉ ଗୋଦାବରୀ। ମହାନଦୀ ଆଉ ଗୋଦାବରୀର ଡେଲ୍ଟାରେ ଚିଲିକା ରିଜିଅନ୍ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ସ୍ମଲେଷ୍ଟ ୟୁନିୟନ ଟେରିଟୋରି କେଉଁଟା? ଚଣ୍ଡିଗଡ଼ ସ୍ମଲେଷ୍ଟ ୟୁନିୟନ ଟେରିଟୋରି ନା ପଣ୍ଡିଚେରୀ ନା ଲାକ୍ଷାଦ୍ୱୀପ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ? ତାହେଲେ କେଉଁଟାକୁ ସ୍ମଲେଷ୍ଟ ଟେରିଟୋରି, ୟୁନିୟନ ଟେରିଟୋରି କୁହାଯିବ? କେଉଁଟାକୁ କୁହାଯିବ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ସ୍ମଲେଷ୍ଟ ୟୁନିୟନ ଟେରିଟୋରି। ଏଇ ଯେଉଁ ଲାକ୍ଷାଦ୍ୱୀପ କେଉଁଠି ଅଛି କହିପାରିବ? ଦେଖ, ଆଣ୍ଡାମାନ ନିକୋବର ରହିଲା ବଙ୍ଗୋପସାଗରରେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଇଏ ରହିଲା ବେ ଅଫ୍ ବେଙ୍ଗଲ। ଓକେ, ସେଇଭଳି ଏଇ ଯେଉଁ ଲାକ୍ଷାଦ୍ୱୀପ ଇଏ ଆରବ ସାଗରରେ ରହିଲା, ଆରବିଆନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା ତାପରେ। Which of the following is east of the Andaman and Nicobar Island? ତାହେଲେ ଏଇଟା ହେଲା ଭାରତର ସାଉଥ୍ ପଟଟା। ଏଇଠି ରହିଲା ଆଣ୍ଡାମାନ। ଆଣ୍ଡାମାନର ଇଷ୍ଟରେ ପୂର୍ବରେ କିଏ ଅଛି ଜାଣିଛ? ଇଏ ଅଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଇଷ୍ଟରେ, ପୂର୍ବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଝାଡ଼ଖଣ୍ଡ, okay, Jharkhand does not share boundary with. Jharkhand କାହା ସହିତ ବାଉଣ୍ଡ୍ରି ସେୟାର କରେ ନାହିଁ? ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। କ'ଣ କରିବା? 13 ନମ୍ବର କ୍ୱେଶ୍ଚିନ୍, ଝାଡ଼ଖଣ୍ଡ କାହା ସହିତ? ଝାଡ଼ଖଣ୍ଡ ଯେଉଁ ଅଛି ଇଏ ୱେଷ୍ଟବେଙ୍ଗଲ ସହିତ ବର୍ଡ଼ର ସେୟାର କରେ, ଓଡ଼ିଶା ସହିତ ସେୟାର କରେ, ଛତିଶଗଡ଼ ସହିତ ସେୟାର କରେ। ତାହେଲେ କାହା ସହିତ ସେୟାର କରେନି? ମଧ୍ୟପ୍ରଦେଶ ସହିତ ସେୟାର କରେନି। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଡି, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, କ'ଣ ଦେଇଛି? Which one of the following states share boundaries with the maximum. ଏଇ ଆନ୍ସରକୁ ଦେଖିକି ପିଲେ କନଫ୍ୟୁଜ୍ ହେଇଯିବନି। ଏଇ ଆନ୍ସର ତୁମର ଏଇ କୋଶ୍ଚିନ୍ର ନୁହେଁ। ଓକେ, ଏଇ କୋଶ୍ଚିନ୍ର ଆନ୍ସର ନୁହେଁ, ତ ଆନ୍ସରକୁ ଦେଖିକି ତୁମେ କନଫ୍ୟୁଜ୍ ହେଇଯିବନି। ତ ଏବେ ଦେଖ କ'ଣ ସେ କ'ଣ ଏଇଟା ମୁଁ ହଁ ଠିକ୍ ଅଛି, ଇଏ କରିଦେଉଛି। ତ which of the following state share boundaries with the maximum number of other states of India? Madhya Pradesh ନା ମହାରାଷ୍ଟ୍ର ନା ଆସାମ ନା ବିହାର? ନା ଏମିତି ଗୋଟେ ରାଜ୍ୟ ଆମ ଇଣ୍ଡିଆରେ ଯିଏ ମାନେ ବହୁତ ଗୁଡ଼ିଏ ଷ୍ଟେଟ୍ ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। ତାହେଲେ କ'ଣ ହେବ? କି ହେବ ଆନ୍ସର? ଆନ୍ସର ହେବ ସି, ଆସାମ। ଆସାମ ଏମିତି ଗୋଟେ ରାଜ୍ୟ ଯିଏ ସର୍ବାଧିକ ରାଜ୍ୟ ସହିତ ତା ବାଉଣ୍ଡ୍ରି ସେୟାର କରିଛି। Next, which foreign country is closest to the Andaman Nicobar Island? କେଉଁ ଫରେନ୍ କଣ୍ଟ୍ରି ଅଛି ଯିଏ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ କ୍ଲୋଜେଷ୍ଟ? କେଉଁ ଫରେନ୍ କଣ୍ଟ୍ରି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ? ମିଆଁମାର। ମିଆଁମାର ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସହିତ କ'ଣ ଅତି closest country. The study of universe, ୟୁନିଭର୍ସର ଷ୍ଟଡିକୁ କ'ଣ କୁହାଯାଏ? ଦ ଷ୍ଟଡି ଅଫ୍ ୟୁନିଭର୍ସ କ'ଣ କୁହାଯାଏ ଜାଣିଛ? ଦ ଷ୍ଟଡି ଅଫ୍ ୟୁନିଭର୍ସ କୁହାଯାଏ କସ୍ମୋଲୋଜି। କସ୍ମୋଲୋଜି କୁହାଯାଏ। ଷ୍ଟଡି ଅଫ୍ ୟୁନିଭର୍ସକୁ କ'ଣ କୁହାଯାଏ? କସ୍ମୋଲୋଜି। ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Lakshadweep island are situated. ତୁମକୁ ମୁଁ ଏଇ କ୍ୱେଶ୍ଚିନ୍ଟା କହିସାରିଥିଲି। ଏଇଟା ଆମର ହେଲା ଭାରତ ମାନଚିତ୍ର। ଏଇଠି ଲାକ୍ଷାଦ୍ୱୀପ। ତାହେଲେ ଲାକ୍ଷାଦ୍ୱୀପଟା କେଉଁଠି ଅଛି? Arabian Sea, Indian Ocean, Arabian Sea. Next question, Indian Standard Meridian passes through the states of UP, MP. ଆଉ କେଉଁ କେଉଁ ଷ୍ଟେଟ୍ ସହିତ ଯାଉଛି? ଆଉ କେଉଁ କେଉଁ ଷ୍ଟେଟ୍ ସହିତ ଯାଉଛି? ଆଉ ଯାଉଛି ଓଡ଼ିଶା ଆଉ AP। Indian Standard Meridian passes through the states of Uttar Pradesh, Madhya Pradesh, Odisha and Andhra Pradesh. Okay, next question ଦେଖିବା। ତାପରେ କ'ଣ ଦେଖିବା? ତ 10 degree channel, 10 degree channel ସମସ୍ତେ ଜାଣିଥିବ। 10 degree channel is between Dover and Calais, Alaska and Russia, Little Andaman Nicobar, North Korea and South Korea. ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ସମସ୍ତେ ଏଇଟା, ଏଇ କ୍ୱେଶ୍ଚିନ୍ଟା ପିଲେ ରିପିଟ୍ କ୍ୱେଶ୍ଚିନ୍, ମନେ ରଖ। ଏଇ ଯେଉଁ 10 ଡିଗ୍ରୀ ଚ୍ୟାନେଲ୍, ଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏ ରିପିଟ୍ କ୍ୱେଶ୍ଚିନ୍, ଏକୁ ସମସ୍ତେ ମନେ ରଖିବ। 10 ଡିଗ୍ରୀ ହେଉଛି ଲିଟିଲ୍ ଆଣ୍ଡାମାନ ଆଉ ନିକୋବର, ଲିଟିଲ୍ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Duncan Pass, Duncan Passage is situated between. Duncan Passage କାହା କାହା ଭିତରେ ଅଛି? ମିନିକୟ ଆଉ ଆମିନଡିଭ୍, ମିନିକୟ, ମାଲଦ୍ୱୀପ, ଲିଟିଲ୍ ଆଣ୍ଡାମାନ ଆଉ ନିକୋବର, ଆଉ ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ। ତାହେଲେ କ'ଣ ହେବ ଆନ୍ସର୍? ଡୁକାନ ପାସେଜ କାହା କାହା ମଧ୍ୟରେ ଅଛି? ଡୁକାନ ପାସେଜକୁ ମନେ ରଖିବ, ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ। ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ମଧ୍ୟରେ ଯେଉଁ ପ୍ୟାସେଜ ଅଛି, ତାକୁ କ'ଣ କୁହାଯାଏ? Duncan Passage. Next question, which of the following pairs is correctly matched? Plimsoll line. ପିଲା ଦେଖ, ଏଠି ଦେଇଛି ସୀମା ଦେଇଛି, ସୀମାର ନାଁ। ଓକେ, ସୀମାର ନାଁ ଆମେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଆଉ ପାକିସ୍ତାନର ଯେଉଁ ସୀମା ରେଡ୍ କ୍ଲିଫ୍। ତାହେଲେ ଏଇଟା ଠିକ୍ ହେବ କରେକ୍ଟଲି, ଆଉ ଏଇଟା ସବୁ କ'ଣ ହେବ? ଏଇଟା ସବୁ ଭୁଲ ହେବ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା, last question. The two volcanic island in the India. Indian ଟେରିଟୋରିରେ ଦୁଇଟା ଭୋଲକାନିକ୍ ଆଇଲ୍ୟାଣ୍ଡ ଅଛି। କ'ଣ ସେ ଭୋଲକାନିକ୍ ଆଇଲ୍ୟାଣ୍ଡ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା ଏଇଟା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ମୁଁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆଣୁଛି, ଯେଉଁଟା ପରୀକ୍ଷାରେ ତୁମର ଆସିବ ହିଁ ଆସିବ। ନାରକୋଣ୍ଡମ ଆଣ୍ଡ ବ୍ୟାରେନ୍। ଯେଉଁ ନାରକୋଣ୍ଡମ ଆଉ ବ୍ୟାରେନ୍, ଏ ଦୁଇଟା ଇଣ୍ଡିଆନ୍ ଟେରିଟୋରି ଭିତରେ ଥିବା ଭଲକାନିକ୍ ଆଇଲ୍ୟାଣ୍ଡ। ଆଉ ତା ଭିତରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ କହିବ, କେଉଁଟା ଜୀବନ୍ତ ଅବସ୍ଥାରେ ଅଛି, କେଉଁଟା ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ଅଛି, ସେଇଟା ମୋତେ କମେଣ୍ଟରେ କହିବ। ପିଲେ, ଯଦି ତୁମକୁ କ୍ଲାସ୍ ଭଲ ଲାଗୁଛି, MCQ ଭଲ ଲାଗୁଛି, କମେଣ୍ଟ କରିବ ପିଲେ, ଆଉ ତାକୁ ଲାଇକ୍ ଆଉ ସେୟାର କରିବ। ଯଦି ଅଧିକ ଭ୍ୟୁ ଗଲା ତ ତୁମମାନଙ୍କ ପାଇଁ ମୁଁ ଆହୁରି ଡେଡିକେଟେଡ଼ ଭିଡ଼ିଓ ଆଣିବି। Thank you ପିଲେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।